ଯୀଶୁଖ୍ରୀଷ୍ଟଙ୍କର ମହାନ ନାମରେ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରଭୁ ଯୀଶୁଙ୍କର ମହାନ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ ଆଉ ଆପଣମାନଙ୍କ ଜୀବନରେ ପ୍ରଭୁ ଯେଉଁ ପ୍ରକାର ଭାବରେ କାର୍ଯ୍ୟ କରୁଛନ୍ତି ଏ ଦିନମାନଙ୍କରେ, ଆଉ ଆପଣମାନେ ଯେଉଁ ପ୍ରକାର ଭାବରେ ପ୍ରଭୁଙ୍କଠାରେ ବଢ଼ୁଛନ୍ତି, ବିଶ୍ୱାସରେ ବଢ଼ୁଛନ୍ତି, ତଥାପି ମୁଁ ଆଜି କିଛି ବିଷୟ ଆପଣମାନଙ୍କ ସହିତ କଥା ହେବାକୁ ଇଚ୍ଛା କରେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ଆଶିଷ ଏବଂ ତାଙ୍କରି କରୁଣା ଆପଣମାନଙ୍କ ସହବର୍ତ୍ତୀ ହେଉ ଯେ ଆଜି ମନୁଷ୍ୟ ଯେଉଁ ପ୍ରକାର ଭାବରେ ପ୍ରଭୁଙ୍କର ସହିତ ସମ୍ପର୍କ ଆଉ ସ୍ଥାପନ କରୁଅଛି, କେଉଁ ପ୍ରକାର ସ୍ଥାପନ ମନୁଷ୍ୟ ଆଜି ପରମେଶ୍ୱରଙ୍କ ସହିତ ସ୍ଥାପନ କରୁଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଭୁ କେଉଁ ପ୍ରକାର ସମ୍ପର୍କ ସ୍ଥାପନ କରୁଥିବା ଲୋକମାନଙ୍କୁ ଆଉ ପରମେଶ୍ୱର ସେମାନଙ୍କର ସହବର୍ତ୍ତୀ ରହୁଛନ୍ତି। ଆଜି ମନୁଷ୍ୟ ସମସ୍ତେ ପ୍ରଭୁଙ୍କୁ ଜାଣିଛନ୍ତି, ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ ମଧ୍ୟ କରୁଛନ୍ତି, କିନ୍ତୁ ମୁଖ୍ୟ ବିଷୟ ଏହା ଯେ ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି ଏବଂ ଆମେ ପ୍ରଭୁଙ୍କ ପାଇଁ କ'ଣ କରୁଅଛୁ ଏବଂ ଆମେ କି ପ୍ରକାର ଭାବରେ ଆମମାନଙ୍କର ଆଉ ସମ୍ପର୍କ ପ୍ରଭୁଙ୍କ ସହିତ ସ୍ଥାପନ କରୁଅଛୁ। ଆଜି ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆଉ ନିଜ ନିଜ ସମ୍ପର୍କ ସ୍ଥାପନ କରିବା ପାଇଁ, ନିଜର ଫେସ୍ ଭ୍ୟାଲୁ ବଢ଼ାଇବା ପାଇଁ ସେମାନେ ଅନେକ ଚେଷ୍ଟା କରୁଛନ୍ତି, ଅନେକ ମାଧ୍ୟମକୁ ଆପଣାଉଛନ୍ତି, ଅନେକ ବିଷୟ ପ୍ରଭୁଙ୍କ ଠାରୁ ଅନେକ ବିଷୟକୁ ସେମାନେ ନିଜ ନିଜ ରାସ୍ତା ଆଉ ନିଜେ ବାଛି ନେଇଛନ୍ତି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ କ'ଣ କହୁଅଛନ୍ତି, ପ୍ରଭୁ ଯୀଶୁ କ'ଣ କହୁଛନ୍ତି, ଆମେ କ'ଣ କରୁଅଛୁ ପ୍ରଭୁଙ୍କ ନିମନ୍ତେ। ଆଜି ନିଜ ଖୁସି ପାଇଁ, ନିଜର ଆଉ ଆବଶ୍ୟକତା ପାଇଁ, ଆଉ ନିଜକୁ ଯାହା କିଛି ଆବଶ୍ୟକତା ଅଛି ସେ ବିଷୟ ଆମେ ନିଜେ ପାଇବା ପାଇଁ, ନିଜ ଜୀବନରେ ଲାଭ କରିବା ପାଇଁ ଆମେ ପ୍ରଭୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରିଦେଇଛୁ। ଆଜି ସ୍ୱାର୍ଥପରତା ସହିତ ସଂଯୁକ୍ତ ହେଇଯାଇଛି ବା ମିଳନ ହେଇଯାଇଛି ଆମମାନଙ୍କର ସମ୍ପର୍କ ପ୍ରଭୁ ଯୀଶୁଙ୍କର ସହିତ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କ'ଣ ଏ ପ୍ରକାର ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି କି ପରମେଶ୍ୱରଙ୍କ ନିକଟରେ? କ'ଣ ଏସବୁ ବିଷୟ ପାଇଁ ପରମେଶ୍ୱରଙ୍କୁ ଆପଣମାନେ ଆଉ ଗ୍ରହଣ କରିଛନ୍ତି କି? ଆଜି ଯେତେ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହେଁ, ଯଦି ଆପଣ ହୋଇପାରନ୍ତି ପ୍ରଭୁଙ୍କ ନିକଟରେ ଦୃଢ଼ ଭାବରେ ଅଛନ୍ତି, ହୋଇପାରେ ଆପଣଙ୍କର ବିଶ୍ୱାସ ଆପଣଙ୍କୁ ଆହୁରି ମଜବୁତ କରୁଅଛି, ହୋଇପାରେ ଆପଣଙ୍କର ଆବଶ୍ୟକତା ପରମେଶ୍ୱର ପୁରା କରୁଛନ୍ତି, ଏଥିପାଇଁ ଆପଣ ଆହୁରି ଅଧିକ ପ୍ରଭୁଙ୍କ ନିକଟରେ ଅଛନ୍ତି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କ'ଣ ଆପଣଙ୍କର ବିଶ୍ୱାସ, ଯାହା ପ୍ରାର୍ଥନା କରୁଛନ୍ତି, ଯାହା ଆପଣ ପାଉଛନ୍ତି, କ'ଣ ସେସବୁ ବିଷୟ ଆପଣଙ୍କୁ ଉଦ୍ଧାର କରିପାରିବ? କ'ଣ ଯେକୌଣସି ବିଷୟରେ ଯେତେବେଳେ ଆପଣମାନେ ଅନେକ ଜାଗାମାନଙ୍କରେ ଠିଆ ହେଉଅଛନ୍ତି ଏବଂ ପ୍ରଭୁ ଯୀଶୁଙ୍କୁ ଯଦି ଆପଣମାନେ ସ୍ୱୀକାର କରୁଛନ୍ତି, କ'ଣ ଆପଣଙ୍କୁ ସେ ସ୍ୱୀକାର ବିଷୟ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିପାରିବେ କି? ଆଜି ପ୍ରଶ୍ନ ହେଉଛି, ଆପଣଙ୍କ ଜୀବନରେ ପ୍ରଭୁ ଆପଣଙ୍କ ପାଇଁ କ'ଣ କହୁଛନ୍ତି, ପ୍ରଭୁଙ୍କ ପାଇଁ ଆପଣ କି ପ୍ରକାର ଭାବରେ ଅଛନ୍ତି? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ବିଷୟ କହିଛନ୍ତି, ଆଉ ସେ ବିଷୟମାନଙ୍କ ମଧ୍ୟରୁ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ବିଷୟ ରଖିବାକୁ ଯାଉଅଛି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆମମାନେ ଦେଖୁଛୁ ଯୋହନ ଲିଖିତ ଆଉ ସୁସମାଚାରରେ ଲେଖାଯାଏ 6 ପର୍ବ 35 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜାଗାରେ କହୁଛନ୍ତି, ମୁଁ ଜୀବନଦାୟକ ଆହାର। ଆଜି କେଉଁ ଆହାର ପଛରେ ମନୁଷ୍ୟ ଦୌଡ଼ି ବୁଲୁଅଛି? ଆଜି କେଉଁ ଆହାର ପାଇବା ପାଇଁ ମନୁଷ୍ୟ ଆଉ ପରିଶ୍ରମ କରୁଅଛି? ଆଜି କେଉଁ ଆହାର ପାଇବା ପାଇଁ ମନୁଷ୍ୟ ଆଉ ଚିନ୍ତା କରୁଅଛି? ଆଜି ସକାଳ ହଉ ହଉ ଅନେକଙ୍କ ଜୀବନରେ ଆଉ ସେ ଆହାର ନିମନ୍ତେ ଲୋକମାନେ କ'ଣ ହେଉଛନ୍ତି ଯେ ଅସ୍ତବ୍ୟସ୍ତ ହେଉଛନ୍ତି। ଆଜି ସକାଳ ହୋଇ ନ ହଉଣୁ ଅନେକ ଲୋକ ଅସ୍ତବ୍ୟସ୍ତତାରେ ରହୁଛନ୍ତି ଯେ ଆହାର ପାଇଁ କି ପ୍ରକାର ପରିଶ୍ରମ କରିବି। ଆଜି ପରିଶ୍ରମ ତ କରୁଛନ୍ତି, କିନ୍ତୁ ପ୍ରକୃତ ଜୀବନଦାୟକ ଆହାର ପାଇଁ ପ୍ରସ୍ତୁତ କେହି ମଧ୍ୟ ପରିଶ୍ରମ କରୁନାହାନ୍ତି। ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ଜୀବନରେ ଯେପରି ଆଉ ସେ ଜୀବନଦାୟକ ଆହାର ଆଉ ଆପଣମାନେ ପାଇପାରିବେ, ଏଥିପାଇଁ ଆମେ ଅନଲାଇନ୍ ମାଧ୍ୟମରେ ଏହା ଚେଷ୍ଟା କରୁଅଛୁ। SN ministry ଦ୍ୱାରା ଆମେ ଚେଷ୍ଟା କରିଛୁ ଯେ ପ୍ରଭୁ ଯୀଶୁଙ୍କର ସେଇ ଯେଉଁ ବାକ୍ୟ ପରମେଶ୍ୱର କହନ୍ତି ଯେ ଯୋହନ ଲିଖିତ ସୁସମାଚାର ଆଉ 6 ପର୍ବ 35 ପଦ ଅନୁସାରେ ଯେ ପରମେଶ୍ୱର କହନ୍ତି, ମୁଁ ଜୀବନଦାୟକ ଆହାର। ଏଇ ଆହାର ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେମାନେ ଚେଷ୍ଟା କରିଛୁ ଯେ ଆପଣମାନେ କେଉଁ ପ୍ରକାର ଆହାର ପାଇପାରିବେ, କେଉଁ ପ୍ରକାର ଆହାର ବିଷୟରେ ବାଇବେଲ ଆମମାନଙ୍କୁ ଶିକ୍ଷା ଦେଉଅଛି। ଆଜି ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆଜି ଆପଣମାନେ ଭାବିବାକୁ ପଡ଼ିବ, ଆଜି ଆପଣମାନେ ସେ ବିଷୟକୁ ଆଉ ଧ୍ୟାନ ଦେବାକୁ ପଡ଼ିବ। ଆଜି ଏ ଜଗତରେ ଯେଉଁ ଆମମାନେ ଆଉ କୁଣିଆ ଭାବରେ ଆସିଥିବା ଏ ଜଗତରେ ଆମମାନେ ଆହାର ଖୋଜି ବୁଲୁଛୁ। ଏ ଜଗତରେ ଅନେକ ବିଷୟକୁ ଆମମାନେ ଚେଷ୍ଟା କରୁଛୁ ନିଜର ପେଟ ପୋଷିବା ପାଇଁ, କିନ୍ତୁ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆହାର ଆପଣମାନଙ୍କୁ ଦେବାକୁ ଚାହୁଁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆହାର ଆପଣମାନଙ୍କ ଜୀବନରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସେ ଆହାର ଆପଣମାନେ ଗ୍ରହଣ କରିପାରୁନାହାନ୍ତି। ଆଜି ଆପଣମାନଙ୍କ ମଣ୍ଡଳୀରେ ଉତ୍ତମ ଆଉ ସେ ପରମେଶ୍ୱରଙ୍କର ଆହାରକୁ ବୁଣା ହେଉଛି। ଆଜି ଅନେକ ଜାଗାମାନଙ୍କର ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ସେ ଆହାରକୁ ବୁଣା ହେଉଛି, କିନ୍ତୁ ଆପଣମାନେ ସେ ବିଷୟକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱର ବୋଲି ଆପଣମାନଙ୍କ ହୃଦୟରେ ବିଶ୍ୱାସରେ ଗ୍ରହଣ କରିନାହାନ୍ତି, ଆପଣମାନେ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଆହାରକୁ ଲାଭ କରିପାରିବେ ନାହିଁ। ଯଦି ଏ ଜଗତର ଆହାରକୁ ଆପଣମାନେ ଆଉ ଗ୍ରହଣ କରିବେ, ହୁଏତ ଆପଣମାନେ ଆଉ କ'ଣ ଯେ ଆପଣମାନଙ୍କର ଶରୀରରେ କିଛି ବଦଳା ଦେଖାଯିବ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଯେଉଁ ଆହାର ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯଦି ସେଇ ଆହାର ଆପଣମାନେ ଯଦି ଗ୍ରହଣ କରିବେ, ତାହେଲେ ଆପଣମାନଙ୍କର ଜୀବନ ପରିବର୍ତ୍ତନ ହେଇଯିବ, ଆପଣମାନଙ୍କର ପରିବାରର ପରିସ୍ଥିତି ବଦଳିଯିବ, ଆପଣମାନଙ୍କର ପାରିବାରିକ ଜୀବନର ପରିସ୍ଥିତି ବଦଳିଯିବ। ଯଦି ଆପଣମାନେ ପରମେଶ୍ୱରଙ୍କର ଆହାରକୁ ଗ୍ରହଣ କରିବେ, ସେ ଆହାର ଆପଣମାନଙ୍କୁ ଆଲୌକିକ ଜଗତ, ଉଦ୍ଧାରକର୍ତ୍ତା, ଉଦ୍ଧାରକାରୀ ଜଗତ ଆଡ଼କୁ କଢ଼େଇ ନେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମମାନେ ଦେଖୁଛୁ ପୁରାତନ ନିୟମରେ ମୋଶା ଯେତେବେଳେ ଆଉ ଅନେକ ଲୋକଙ୍କୁ ନେଇକି ଯାଉଥିଲା, ସେ ଜାଗାରେ ସ୍ୱର୍ଗର ଆହାର ସେମାନେ ଆଉ କ'ଣ କରୁଥିଲେ? ଭୋଜନ କରୁଥିଲେ, ମାନ୍ନାକୁ ଭୋଜନ କରୁଥିଲେ। କିନ୍ତୁ ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆପଣମାନଙ୍କୁ ଉତ୍ତମ ଆହାର ଦେବାକୁ ଇଚ୍ଛା କରୁଛନ୍ତି। ଏଥିପାଇଁ ଜାଗ୍ରତ ହୁଅନ୍ତୁ। ଏ ଜଗତର ଆହାର ପାଇଁ ପରିଶ୍ରମ କରିବା ବଦଳରେ ଯଦି ଏ ଜଗତର ଆଉ ଆହାର ନିମନ୍ତେ ଯଦି ଆପଣମାନେ ପରିଶ୍ରମ କରୁଅଛନ୍ତି, ତାହେଲେ ସେସବୁ କ୍ଷୟଣୀୟ ବସ୍ତୁ ଅଟେ। ଅଳ୍ପ ଦିନ ମାତ୍ର ଆପଣମାନେ ସଂଗ୍ରହ କରିପାରିବେ, ଅଳ୍ପ ଦିନ ମାତ୍ର ଆପଣମାନେ ସେସବୁକୁ କ'ଣ କରିପାରିବେ? ଗୋଟେଟି କରିପାରିବେ, କିନ୍ତୁ ଗୋଟେ ଦିନ ନଷ୍ଟ ହେଇଯିବ, ଗୋଟେ ଦିନ ସରିଯିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଥିପାଇଁ ଜାଗ୍ରତ ହେଇ ପରମେଶ୍ୱରଙ୍କର ଆହାର କ'ଣ, ପରମେଶ୍ୱରଙ୍କର ସେଇ ଜୀବନଦାୟକ ଆହାର କ'ଣ, ଏ ବିଷୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏ ବିଷୟକୁ ଜାଣିକି ଆଗକୁ ବଢ଼ିବେ, ତାହେଲେ ପରମେଶ୍ୱର ଆପଣମାନଙ୍କୁ ଆଉ ସେ ଜୀବନଦାୟକ ଆହାର ପ୍ରଦାନ କରି ଆପଣମାନଙ୍କ ଜୀବନକୁ ଉଦ୍ଧାର କରିବେ। ଏଥିପାଇଁ ଜାଗ୍ରତ ହେଇ ଏ ବିଷୟକୁ ଧ୍ୟାନ ସହକାରେ ଆପଣମାନେ ଆପଣମାନଙ୍କ ଜୀବନରେ ଲାଗୁ କରନ୍ତୁ ଏବଂ ସେଇ ଜୀବନଦାୟକ ଆହାର ଯାହା ମୁଁ ଲାଭ କରିଅଛି, ସେ ବିଷୟ ଆପଣମାନେ ମଧ୍ୟ ଲାଭ କରନ୍ତୁ।